Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important child development and pedagogy question ଦେଖିବା, ପେଡ଼ାଗୋଜିର କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି ପେଡ଼ାଗୋଜି ମକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆସିଷ୍ଟାଣ୍ଟ ଟିଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET exam ଆପଣମାନଙ୍କର ଅଛି ଆଗାମୀ ମାସରେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ B.Ed exam ଅଛି, B.Ed ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, OSSTET ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁକିଛି ଆମର ଟିଚିଂ ଏକ୍ଜାମ୍ ପାଇଁ ପେଡ଼ାଗୋଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, single factor theory of intelligence was given by whom? Single factor theory of intelligence was given by whom? କାହା ଦ୍ୱାରା single factor theory of intelligence ଦିଆଯାଇଛି? କିଏ ଦେଇଛନ୍ତି? ଆଲଫ୍ରେଡ୍ ବିନେଟ୍, ଥର୍ଣ୍ଡାଇକ୍, ଫ୍ରିମ୍ୟାନ୍ ନା ନନ୍ ଅଫ୍ ଦେମ୍? କ'ଣ ହେବ? Alfred Binet. Single factor theory of intelligence was given by Alfred Binet. Next question ରହିଛି, what is the name of the committee established in 1958 1959 pertaining to women education? Women's ଏଜୁକେସନ୍କୁ ଆଖି ଆଗରେ ରଖି 1958 1959ରେ ଗୋଟେ କମିଟି ଗଠନ କରାଯାଇଥିଲା ଓମେନ୍ ଏଜୁକେସନ୍କୁ ଫୋକସ୍ କରିକି। ତାର ସେଇ କମିଟିର ନାଁ କ'ଣ? କୋଠାରୀ କମିଟି ନା ମୁଦଲିଆର କମିଟି ନା ଦୁର୍ଗାବାଇ ଦେଶମୁଖ କମିଟି ନା ରାଧାକୃଷ୍ଣ କମିଟି? କରେକ୍ଟ ଆନ୍ସର ହେଉଛି ଦୁର୍ଗାବାଇ ଦେଶମୁଖ କମିଟି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, knowing the ability of children to study a new English language text book comes under which type of evaluation? Placement, formative, diagnostic ନା ସମେଟିଭ୍? ତ କ'ଣ ହେବ? ପ୍ଲେସମେଣ୍ଟ ଇଭାଲୁଏସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a projected teaching aid? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ନୁହେଁ? Slide projector, blackboard, overhead projector, epidiascope. ତ କେଉଁଟା ଗୋଟେ ପ୍ରୋଜେକ୍ଟର ଲାଗିଛି? ସ୍ଲାଇଡ୍ ପ୍ରୋଜେକ୍ଟର ଇଏ ତ ପ୍ରୋଜେକ୍ଟେଡ୍ ଅଟେ। ଓଭରହେଡ୍ ପ୍ରୋଜେକ୍ଟର ଏଥିରେ ମଧ୍ୟ ପ୍ରୋଜେକ୍ଟର ଲାଗିଛି। ଏପିଡାସ୍କୋପ୍ ଏଥିରେ ମଧ୍ୟ ରହିଛି। କିନ୍ତୁ ବ୍ଲାକବୋର୍ଡ଼ଟା ଗୋଟେ non projected teaching aid, non projected teaching aid. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test measures an individual's ability consistently and accurately, then that quality of test is known as? Consistency ୱାର୍ଡ଼ଟା ଦେଇଛି ମାନେ ଆଖି ବୁଜିକି ମାରିବେ। କ'ଣ ଆଖି ବୁଜିକି ମାରିବେ? ରିଲାଏବିଲିଟି। କନସିଷ୍ଟେନ୍ସି ୱାର୍ଡ଼ଟା ଦେଖିଲେ ମାନେ ରିଲାଏବିଲିଟି ମାରିବେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true about development? Development regarding କେଉଁ ଷ୍ଟେଟମେଣ୍ଟ, କେଉଁ ଉକ୍ତିଟା ସତ୍ୟ ନୁହେଁ? Development proceeds more rapidly in early years of life. Development occurs at different rates for different part of the body. Development is caused by heredity alone. Development follows an orderly sequence. ତ ଦେଖନ୍ତୁ, ଡେଭଲପଟା ଆମର ସିକ୍ୱେନ୍ସ ହିସାବରେ ଫଲୋ କରୁଛି, ସିକ୍ୱେନ୍ସ ଫଲୋ କରିକି ହେଉଛି, ଗୋଟେ କ୍ରମ ହିସାବରେ ସେ ଘଟୁଛି, ଏଇଟା ଠିକ୍ ଅଛି। ଆଉ ଡେଭଲପମେଣ୍ଟଟା ଆମର କ'ଣ, ଛୋଟ ଛୁଆ ସମୟରେ, ଆମର ଏର୍ଲି ଚାଇଲ୍ଡହୁଡ଼ ସମୟରେ ଫଟାଫଟ, ଆମର ଇନଫେଣ୍ଟ ସମୟରେ, ଇନଫେନ୍ସି ସମୟରେ ରାପିଡ଼ଲି ଡେଭଲପମେଣ୍ଟ ହେଉଛି, ମାନେ ଫଟାଫଟ ଆମର ଡେଭଲପମେଣ୍ଟଟା ପ୍ରୋସିଡ଼ ହେଉଛି। ତା ସହିତ ଡେଭଲପମେଣ୍ଟଟା ଆମର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ଆମର ଡେଭଲପମେଣ୍ଟ ହେଉଛି। ଏ ତିନିଟା ଯାକ ଟ୍ରୁ ଅଟେ। କିନ୍ତୁ development is caused by heredity alone, heredity, development caused by heredity and environment. ଖାଲି ଏଲୋନ୍, ଏକୁଟିଆ ହେରିଡ଼ିଟି ନୁହଁ, ହେରିଡ଼ିଟି ତା ସହିତ ଏନଭାୟରମେଣ୍ଟ। ଏଠି ଓନ୍ଲି ହେରିଡ଼ିଟି ଦେଇଛି, ସେଥିପାଇଁ ଆମର ଅପସନ୍ ନମ୍ବର ସି ହେଉଛି not true. Next question ରହିଛି, how can the internal consistency is measured? ସେ କହୁଛି ଇଣ୍ଟରନାଲ କନସିଷ୍ଟେନ୍ସିକୁ କେମିତି ମେଜର କରିବା? ଏନେକ୍ଡୋଟାଲ ରେକର୍ଡ଼ ମେଥଡ଼ ନା ଟେଷ୍ଟ ରିଟେଷ୍ଟ ମେଥଡ଼ ନା split half method, none of the above? None of the above. ତ ଦେଖନ୍ତୁ, ଇଣ୍ଟରନାଲ କନସିଷ୍ଟେନ୍ସିକୁ ମେଜର କରିପାରିବା, ମାପ କରିପାରିବା କେମିତି? ସ୍ପ୍ଲିଟ୍ ହାଫ୍ ମେଥଡ଼ରେ। ସ୍ପ୍ଲିଟ୍ ହାଫ୍ ମେଥଡ଼, ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which statistical method is useful when distribution of scores is normal or near to normal?
ସେ କହୁଛି କେଉଁ ଷ୍ଟାଟିଷ୍ଟିକାଲ ମେଥଡ଼ ଆମେ ୟୁଜଫୁଲ୍ ରହିବ ଆମର ସ୍କୋର ଡିଷ୍ଟ୍ରିବ୍ୟୁସନ୍ ସମୟରେ ନର୍ମାଲ ଅର୍ ନିୟର ନର୍ମାଲ ଥିବ। କ'ଣ ହେବ? Standard deviation, normal probability curve, average deviation, median. ତ କ'ଣ ହେବ ନା ନର୍ମାଲ ପ୍ରୋବାବିଲିଟି କର୍ଭ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to McDougall, every instinct is associated with cognition, emotion, sensation, thinking. According to McDougall, every instinct is associated with emotion. B ହେଇଯିବ correct answer, emotion. Next question ରହିଛି, development of concept is primarily a part of. ସେ କହୁଛି ଡେଭଲପମେଣ୍ଟ ଅଫ୍ କନସେପ୍ଟଟା କାହାର ଗୋଟେ ପାର୍ଟ ଅଟେ? Physical development, intellectual development, emotional ନା ସୋସିଆଲ? ତ କରେକ୍ଟ ଆନ୍ସର ହେଉଛି development of concept is primarily a part of intellectual development. Option number B ହେବ correct answer, intellectual development. Next question ରହିଛି, which is not an element of influencing the personality of a child? ଗୋଟେ ପିଲାର ପର୍ସନାଲିଟିକୁ ୟା ଭିତରୁ କେଉଁଟା, କେଉଁ ଏଲିମେଣ୍ଟଟା ଇନଫ୍ଲୁଏନ୍ସ କରେ ନାହିଁ? ହେରେଡ଼ିଟି, ଏନଭାୟରମେଣ୍ଟ, ହେଲ୍ଥ, ସ୍କୁଲ। ତ କ'ଣ ହେବ ଆମର? ହେରେଡ଼ିଟିଟା ଇନଫ୍ଲୁଏନ୍ସ କରିବ, ଏନଭାୟରମେଣ୍ଟ ଇନଫ୍ଲୁଏନ୍ସ କରିବ ଆଉ ସ୍କୁଲ ଇନଫ୍ଲୁଏନ୍ସ କରିବ, ହେଲ୍ଥ ନୁହଁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kohler is associated with which of the following? କୋହଲର କାହା ସହିତ ସମ୍ପର୍କିତ? ଥିଓରି ଅଫ୍ ମୋଟିଭେସନ୍ ଦେଇଛନ୍ତି ନା ଥିଓରି ଅଫ୍ ଲର୍ଣ୍ଣିଂ ନା ଥିଓରି ଅଫ୍ ପର୍ସନାଲିଟି ନା ଥିଓରି ଅଫ୍ ଡେଭଲପମେଣ୍ଟ? କାହାର ଥିଓରି ସେ ଦେଇଛନ୍ତି? ସେ ଆମର ଓଲ୍ଫ ଗ୍ୟାଙ୍ଗ କୋହଲର କ'ଣ ଦେଇଛନ୍ତି? ସିମ୍ପାଜି। ଆମର ଯେଉଁ ସିମ୍ପାଜି, ସୁଲତାନ ସିମ୍ପାଜିକୁ ନେଇକି ସେ ବାହାର କରିଥିଲେ କ'ଣ? ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ସେ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ତ ଅପସନ୍ ନମ୍ବର ସେକେଣ୍ଡ ହେବ correct answer, theory of learning. Next question ରହିଛି, according to McDougall, the number of instincts are. ସେ କହୁଛି ମ୍ୟାକଡୁଗାଲଙ୍କ ଅନୁଯାୟୀ କେତେ ପ୍ରକାରର ଇନଷ୍ଟିଙ୍କ୍ଟସ୍ ଅଛି? 15, 10, 12 ନା 14? ତ କରେକ୍ଟ ଆନ୍ସର ଅଛି 14 ଟାଇପ୍ର ଇନଷ୍ଟିଙ୍କ୍ଟ ଅଛି ମ୍ୟାକଡୁଗାଲଙ୍କ ଅନୁଯାୟୀ। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର, 14। ନେକ୍ସଟ କ୍ୱେଶ୍ଚିନ୍ ରହିଛି, instincts are classified 14 types by. ଏଇଠି ଡାଇରେକ୍ଟ ଦେଇଛି ଯେ ଆମର ଇନଷ୍ଟିଙ୍କ୍ଟକୁ 14 ଟାଇପ୍ର, 14 ପ୍ରକାରର ବର୍ଗୀକରଣ କରାଯାଇଛି। ଏଇଟା କିଏ କରିଛନ୍ତି? ସେଇ କ୍ୱେଶ୍ଚିନ୍, ଇନଷ୍ଟିଙ୍କ୍ଟ କିଏ ଦେଇଛନ୍ତି? ସିଏ ହେଉଛନ୍ତି ମ୍ୟାକଡୁଗାଲ। ମ୍ୟାକଡୁଗାଲ କେତେ ଭାଗରେ ବିଭକ୍ତ ହେଇଛି ନା 14 ଭାଗରେ, 14 ପ୍ରକାରର ବର୍ଗୀକରଣ କରିଛନ୍ତି। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ମ୍ୟାକଡୁଗାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, creativity is a mental process to express the original outcomes. The statement is given by. Creativity is a mental process to express the original outcomes, ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? Cole and Bruce, Crow and Crow, Dehaene, Drwal. କିଏ ଦେଇଛନ୍ତି ଏଇଟା? କ୍ରୋ ଆଣ୍ଡ କ୍ରୋ ଦେଇଛନ୍ତି, Crow and Crow. Option number second ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose name is associated with father of the eugenics from the following? ୟା ଭିତରୁ କାହାକୁ ଫାଦର ଅଫ୍ ୟୁଜେନିକ୍ସ ବୋଲି କୁହାଯାଏ? ଫାଦର ଅଫ୍ ୟୁଜେନିକ୍ସ କିଏ? କ୍ରୋ ଆଣ୍ଡ କ୍ରୋ, ଉଡୱାର୍ଦ, ରସ୍ ନା ଗାଲ୍ଟନ? ଅପସନ୍ ନମ୍ବର 4 ହେବ correct answer, Francis Galton. Next question ରହିଛି, blueprint is an important component of which of the following? Blue ପ୍ରିଣ୍ଟଟା କାହାର ଗୋଟିଏ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଟେ? Test construction, test scoring, test administration, test validation. କ'ଣ ହେବ? କାହାର ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି blue print? Blue print is an important component of test construction. Test କନଷ୍ଟ୍ରକ୍ସନରେ blue ପ୍ରିଣ୍ଟଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ। ଅପସନ୍ ନମ୍ବର ଏ ହେଉଛି correct answer, test construction. Next question ଅଛି, who propounded the two factor theory of intelligence? Two factor theory of intelligence କିଏ ଦେଇଛନ୍ତି? ଥର୍ନଡାଇକ୍, ଷ୍ଟର୍ନ, ଭେର୍ନନ୍ ନା ସ୍ପିୟରମ୍ୟାନ୍? ତ two factor theory of intelligence was given by Charles Spearman. Option 4 ହେବ correct answer, Charles Spearman. Next question ଅଛି, development results in new characteristics and new abilities. This statement is given by. ସେ କହୁଛି ଯେ development results new characteristic and new ability, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଗେସେଲ, ଡଗଲାସ ଆଣ୍ଡ ହଲାଣ୍ଡ, ମେରେଡିଥ୍ ନା ହର୍ଲକ୍? ଏଇଟା ଦେଇଛନ୍ତି ଇ ବି ହର୍ଲକ୍, ଏଲିଜାବେଥ ହର୍ଲକ୍ ଦେଇଛନ୍ତି। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, who propounded five step system of the lesson planning? Lesson ପ୍ଲାନିଂରେ five step system ଅଛି, ସେଟାକୁ କିଏ ପ୍ରତିପାଦିତ କରିଥିଲେ? ତାର ପ୍ରୋପାଉଣ୍ଡର କିଏ?
ଜନ୍ ଡ୍ୟୁ, ବ୍ଲୁମ୍, କିଲପ୍ୟାଟ୍ରିକ୍ ନା ହରବାର୍ଟ? ତ correct answer option number 4, Herbart. Next question ରହିଛି ଆପଣମାନଙ୍କ ପାଇଁ, brainstorming model of teaching is used to improve which of the following? ସେ କହୁଛି ଯେ ଆମର କ'ଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବ୍ରେନ୍ ଷ୍ଟର୍ମିଂ ମଡ଼େଲକୁ ଟିଚିଂରେ ବ୍ୟବହାର କରାଯାଏ? ପ୍ରୋବ୍ଲେମ୍ ସଲଭିଂ ପାଇଁ ନା କ୍ରିଏଟିଭିଟି ପାଇଁ ନା ଆପ୍ଲିକେସନ୍ ପାଇଁ ନା ଅଣ୍ଡରଷ୍ଟାଣ୍ଡିଂ ପାଇଁ? କ'ଣ ପାଇଁ ନା କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ। ଅପସନ୍ ନମ୍ବର 2 ହେଉଛି correct answer, creativity. Next question ରହିଛି, ଗ୍ରୋଥ୍ is, ଗ୍ରୋଥଟା କେଉଁ କ'ଣ, କ୍ୱାଣ୍ଟିଟେଟିଭ୍ ନା କ୍ୱାଲିଟେଟିଭ୍ ନା both A and B, none of the above? Growth is always quantitative nature, quantitative, B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the self actualization theory of motivation was given by. ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ଥିଓରିଟା କିଏ ଦେଇଛନ୍ତି? ମୋଟିଭେସନ୍ର ସେଲ୍ଫ ଆକ୍ଚୁଆଲାଇଜେସନ୍ ଥିଓରି କିଏ ଦେଇଛନ୍ତି? Maslow, Kohlberg, Watson, none of them. ଏଇଟା କିଏ ଦେଇଛନ୍ତି ନା ଆବ୍ରାହମ ମାସ୍ଲୋ। ଆବ୍ରାହମ ମାସ୍ଲୋ, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the primary factor of the socialization? ସୋସିଆଲାଇଜେସନ୍ର primary factor କେଉଁଟା? Family, political party, heredity, none of the above. Socialization କଥା କହିଛି, ତାର ପ୍ରାଇମେରୀ ଫ୍ୟାକ୍ଟର ହେଉଛି କେଉଁଟା? ଫ୍ୟାମିଲି। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, sensory motor period indicates the first. ସେ କହୁଛି ସେନ୍ସରି ମୋଟର ପିରିୟଡ଼ କେତେରୁ କେତେ ଭିତରେ? 1 year of life, 2 year of life, 4 year of life, none of the above. Sensory motor ଆପଣ ଜାଣିଛନ୍ତି 0 ଟୁ 2 ଇୟର୍ସ, ମାନେ 2 ଇୟର୍ସ ଅଫ୍ ଲାଇଫ୍, ଜୀବନର 2 ବର୍ଷ, ପ୍ରଥମ 2 ବର୍ଷ ସିଏ ହେଉଛି ସେନ୍ସରି ମୋଟର, 0ରୁ 2। ତ 2 years of life, ଲାଇଫ୍ର 2 ବର୍ଷ, ପ୍ରଥମ 2 ବର୍ଷ ସିଏ ହେଉଛି ଆମର ସେନ୍ସରି ମୋଟର ଷ୍ଟେଜ୍। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the law of learning are given by. Law of learning କିଏ ଦେଇଛନ୍ତି? Skinner, Pavlov, Thorndike, none of the above. କ'ଣ ହେବ? ଲ ଅଫ୍ ଲର୍ଣ୍ଣିଂ କିଏ ଦେଇଛନ୍ତି? ଲର୍ଣ୍ଣିଂ ଆମର ଥର୍ଣ୍ଡାଇକ୍ ଦେଇଛନ୍ତି, E L Thorndike. Law of readiness, law of exercise, law of ଆମର ଯେଉଁ ଇଫେକ୍ଟ, ଏସବୁ ଦେଇଛନ୍ତି। ତ ଆପଣ ଲ ଅଫ୍ ଲର୍ଣ୍ଣିଂ କିଏ ଦେଇଛନ୍ତି? ଥର୍ଣ୍ଡାଇକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the basic unit of heredity is dash. ସେ କହୁଛି ହେରେଡିଟିର ବେସିକ୍ ୟୁନିଟ୍ କେଉଁଟା? Gene, chromosome, zygote, none of the above. ତ ହେରେଡିଟିର ବେସିକ୍ ୟୁନିଟ୍ ହେଉଛି ଜିନ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the role of a teacher in a classroom should be. ସେ କହୁଛି କ୍ଲାସରୁମ୍ରେ ଜଣେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? A democratic leader, a director, a detector, none of the above. ତ କ୍ଲାସରୁମ୍ରେ ଜଣେ ଶିକ୍ଷକଙ୍କର ଭୂମିକା ଜଣେ ଡେମୋକ୍ରାଟିକ୍ ଲିଡର ହେବା ଦରକାର ବା ଫେସିଲିଟେଟର ହେବା ଦରକାର। As a facilitator କହିପାରିବା ବା ଡେମୋକ୍ରାଟିକ୍ ଲିଡର ଆମେ କହିପାରିବା। ଏ ହେଉଛି ସଠିକ୍ ଉତ୍ତର। ଡେମୋକ୍ରାଟିକ୍ ଲିଡର ନାହିଁ, ସେଠି ଫେସିଲିଟେଟର ଥିବ, ତ ଫେସିଲିଟେଟର ମଧ୍ୟ ଆପଣମାନେ ଟିକ୍ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, development is never ending process. This idea is associated with. Development never ending process ମାନେ ଡେଭଲପମେଣ୍ଟ, ବିକାଶଟା କେବେ ବି କ'ଣ ସମାପ୍ତ ହୁଏ ନାହିଁ। ଏଇ ଯେଉଁ ଷ୍ଟେଟମେଣ୍ଟଟା ରହିଛି, ଏଇଟା କାହା ସହିତ ସମ୍ପର୍କିତ? ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍ ନା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି? ତ ଏଇଟା କାହା ଉପରେ ଆଧାରିତ ନା principle of continuity. Option number 4 ହୋଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of child centric education? ସେ କହୁଛି ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ର ଜନକ କିଏ? ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ର ଜନକ କିଏ? ଡ୍ୟୁ, ଜନ୍ ଡ୍ୟୁ ନା ଫ୍ରୋବେଲ୍, ମଣ୍ଟେସରୀ ନା ରସୋ? ତ ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ର ଜନକ ହେଉଛନ୍ତି ରୋସୋ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, remedial teaching is important for students. ସେ କହୁଛି ରେମେଡ଼ିଆଲ ଟିଚିଂଟା କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ? To provide additional help to the students who are slow at learning, option number B, brilliant students, option number C, to help students to seek job, option number D, none of the above. Remedial teaching, ପ୍ରତିକାରାତ୍ମକ ଶିକ୍ଷଣଟା କେଉଁ ପିଲାମାନଙ୍କ ପାଇଁ ଉପଯୁକ୍ତ ଅଟେ ନା ଯେଉଁମାନେ ପଛୁଆ ବର୍ଗର ପିଲା ଅଛନ୍ତି, ମାନ୍ଦା ପିଲା ଅଛନ୍ତି, ଯେଉଁମାନଙ୍କର ପାଠ ବହୁତ କମ୍ ହେଉଛି, ସେମାନଙ୍କ ପାଇଁ ରେମେଡ଼ିଆଲ ଟିଚିଂଟା ଇମ୍ପୋର୍ଟାଣ୍ଟ ଅଟେ। ତ କରେକ୍ଟ ଆନ୍ସର ହେଇଯିବ to provide additional help to the students who are at slow learning, who are slow at learning. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the physical development is not associated with. ସେ କହୁଛି ଫିଜିକାଲ ଡେଭଲପମେଣ୍ଟଟା କାହା ସହିତ ସମ୍ପର୍କିତ ନୁହେଁ? Body weight, intelligence, skeleton system, growth of muscles. ତ ଫିଜିକାଲ ଡେଭଲପମେଣ୍ଟ କହିଲା ମାନେ ଆମର ମସଲ୍ସ, ମାଂସପେଶୀର ବୃଦ୍ଧି ଏଇଟା ବୁଝେଇବ। ଆଉ ସ୍କେଲଟନ୍ ସିଷ୍ଟମ୍ ଆମର ଯେଉଁ ରହିଛି, ଆମର ପଞ୍ଜରା ହାଡ଼, ଆମର ଯାହା ବି ଆମର ରହିଛି, ସେ ତାର ସେ ସିଷ୍ଟମ୍ ବୁଝେଇବ। ବଡି ୱେଟ୍କୁ ବୁଝେଇବ, ଓଜନକୁ ବୁଝେଇବ, ସବୁଗୁଡ଼ା ବୁଝେଇବ। କିନ୍ତୁ ଇଣ୍ଟେଲିଜେନ୍ସଟା କ'ଣ? ଏଇଟା ଫିଜିକାଲ ଡେଭଲପମେଣ୍ଟ, ଏଇଟା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଅଟେ। ତ ଫିଜିକାଲ ଡେଭଲପମେଣ୍ଟରେ କେଉଁଟା ଆସୋସିଏଟ୍ ନୁହେଁ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଆମେ କହିପାରିବା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, William Kilpatrick is known for his contribution in which method of teaching? ସେ କହୁଛି ଯେ ଟିଚିଂରେ କେଉଁ ମେଥଡ଼କୁ ୱିଲିୟମ୍ କିଲପେଟ୍ରିକ୍ ଦେଇଛନ୍ତି? ୱିଲିୟମ୍ କିଲପେଟ୍ରିକ୍ ଦେଇଛନ୍ତି କେଉଁ method? Lecture method, project method, playway method ନା ସାଇଣ୍ଟିଫିକ୍ ମେଥଡ଼? କ'ଣ ଦେଇଛନ୍ତି ନା ପ୍ରୋଜେକ୍ଟ ମେଥଡ଼। ବି ହେଉଛି correct answer, project method. Next question ରହିଛି, dysgraphia is a type of learning disability associated with problem of reading, problem of calculating, problem in writing, problem in pay attention. କ'ଣ ଡିସଗ୍ରାଫିଆ କହିଲେ ଲେଖିବାରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ପ୍ରୋବ୍ଲେମ୍ ଇନ୍ ରାଇଟିଂ। ଆଉ ଡିସକାଲକୁଲିଆ ଯେଉଁ କହୁଛନ୍ତି, ଡିସକାଲକୁଲିଆ ସେଇଟା ହେଉଛି କାଲକୁଲେସନ୍ର ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଇନ୍ କାଲକୁଲେଟିଂ। ଆଉ ପ୍ରୋବ୍ଲେମ୍ ଇନ୍ ରିଡ଼ିଂ ଏଇଟା ହେଉଛି କ'ଣ? ଡିସଲେକ୍ସିଆ। ଡିସଲେକ୍ସିଆ ମନେ ରଖିବେ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, instinct theory of motivation was propounded by. Instinct theory of motivation କିଏ ଦେଇଛନ୍ତି? ଆମେ ଦୁଇଥର ତିନିଥର ୟା ଉପରେ କ୍ୱେଶ୍ଚିନ୍ ଦେଖିଲେ। ତ କ'ଣ ହେବ? ମ୍ୟାକଡୁଗାଲ। ମ୍ୟାକଡୁଗାଲ, ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, through which amendment of constitution education has become fundamental rights? ସେ କହୁଛି କେଉଁ ସମ୍ବିଧାନ ସଂଶୋଧନ ଆକ୍ଟ ଅନୁଯାୟୀ ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ଆମର ଏଜୁକେସନକୁ ଇନକ୍ଲୁଡ଼ କରାଗଲା? ତ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ସର ମାନ୍ୟତା ଦିଆଯାଇଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ? ତ ଚାରିଟା ଅପସନ୍ ରହିଛି, ଡାଇରେକ୍ଟ ଆନ୍ସର କହି ରଖୁଛି। କରେକ୍ଟ ଆନ୍ସର ହେଉଛି 86th amendment, 86th Amendment Act. Option number 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of students are included in inclusive education? Inclusive ଏଜୁକେସନରେ କେଉଁ ଟାଇପ୍ର ପିଲାମାନେ ପଢ଼ନ୍ତି? ଓନ୍ଲି ସ୍ପେସିଫିକ୍ ପିଲା, general and specific, only general ନା ମଲ୍ଟିଲିଙ୍ଗୁଇଷ୍ଟିକ୍ ଆଣ୍ଡ ଗିଫ୍ଟେଡ୍ ଷ୍ଟୁଡେଣ୍ଟ? ତ ଇନକ୍ଲୁସିଭ୍ ଏଜୁକେସନରେ ଜେନେରାଲ ପିଲା ପଢ଼ିବେ ଏବଂ ସ୍ପେସିଫିକ୍ ଷ୍ଟୁଡେଣ୍ଟ ମଧ୍ୟ ପଢ଼ିବେ। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, growth of a child is mainly related to. ଗୋଟେ ପିଲାର ଗ୍ରୋଥଟା କାହା ସହିତ ମୁଖ୍ୟତଃ ସମ୍ପର୍କିତ ଅଟେ? Social development, emotional development, moral development, physical development. Growth କହିଲା ମାନେ କ'ଣ? ଫିଜିକାଲ ଡେଭଲପମେଣ୍ଟକୁ ମୁଖ୍ୟତଃ ସୂଚାଏ। ତ ଅପସନ୍ ନମ୍ବର 4 ହେଉଛି correct answer, physical development. Next question ରହିଛି, the Conditions of Learning book is written by. ସେ କହୁଛି କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ବୁକ୍ଟା କିଏ ଲେଖିଛନ୍ତି? ବି ଏଫ୍ ସ୍କିନର, ଆର୍ ଏମ୍ ଗାଗ୍ନେ, I P Pavlov ନା ଇ ଏଲ୍ ଥର୍ଣ୍ଡାଇକ୍? ତ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ବୁକ୍ଟା ଲେଖିଛନ୍ତି କିଏ? ସେ ହେଉଛନ୍ତି ଆର୍ ଏମ୍ ଗାଗ୍ନେ। ଆର୍ ଏମ୍ ଗାଗ୍ନେ। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not the role of teacher in inclusive classroom? Inclusive କ୍ଲାସରୁମ୍ରେ ଗୋଟେ ଶିକ୍ଷକଙ୍କର ଭୂମିକା କେଉଁଟା ନୁହେଁ? Teacher should not pay attention to the differently abled child. Teacher should encourage the children. Teacher should devote extra time to teach the disabled learning students. Make adequate seating arrangement according to the requirement of the child. ତ ଦେଖନ୍ତୁ, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଗୋଟେ ଶିକ୍ଷକଙ୍କର ଭୂମିକା କ'ଣ ହେବ ନା ପିଲାମାନଙ୍କୁ ତାଙ୍କ ହିସାବରେ ସଜେଇକି ବସେଇବେ, ଯାହାଦ୍ୱାରା ପିଲାମାନଙ୍କ ପାଠ ପଢ଼ାରେ ସୁବିଧା ହେବ। ଯେଉଁମାନଙ୍କୁ ଟିକେ ଶୁଭିବା କମ୍ ହେଉଛି, ସେମାନେ ଆଗ ଧାଡ଼ିରେ ବସେଇବେ। ମାନେ ଯେଉଁ ସେମାନେ ମାନେ ଟିଚରକୁ ଯେମିତି ସୁବିଧା ହେବ, ପିଲାମାନେ ବୁଝିପାରିବେ, ସେଇ ହିସାବରେ ସେ ପିଲାମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ କରିବେ। ଏଇଟା ଠିକ୍ ଅଛି। ତାପରେ କ'ଣ ହେଉଛି ନା ଟିଚର କ'ଣ କରିବେ ନା ଯେଉଁମାନେ ଲର୍ଣ୍ଣିଂ ଡିଜାବିଲିଟି ପିଲା ଅଛି, ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେବେ ପଢ଼ାଇବା ପାଇଁ, କାହିଁକିନା ସେମାନେ ବୁଝିପାରିବେନି, କିଛି ଲର୍ଣ୍ଣିଂ ଡିଜାବିଲିଟି ରହିଛି, ତ ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ଏଇଟା ବି ଠିକ୍ ଅଛି। ଆଉ କ'ଣ କିଛି ନା ଟିଚର ପିଲାମାନଙ୍କୁ କ'ଣ କରିବେ ନା ପାଠ ପଢ଼ିବା ପାଇଁ ଏନକରେଜ୍ କରିବେ। ଏଇଟା ବି ଠିକ୍ ଅଛି। କିନ୍ତୁ ସେ କହୁଛି କ'ଣ ନା ଟିଚର କେବେ ବି Teacher should not pay attention to differently abled child. ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ଯେଉଁମାନେ PWD ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ କ'ଣ କରିବ? ସେମାନଙ୍କୁ ଧ୍ୟାନ ଦେବ ନାହିଁ ଟିଚର। ତାହେଲେ କେମିତି ହେବ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ ସମସ୍ତଙ୍କୁ ସମାନ ୱେଟେଜ୍ ଦିଆଯିବ, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ, ଇକ୍ୱାଲ୍ ୱେଟେଜ୍ ଦିଆଯିବ ଆଉ ସେମାନଙ୍କର ନିଡ଼୍କୁ ଆଗେ ଆଗେ ରଖି ତାଙ୍କୁ ସେଇ ହିସାବରେ ଟାଇମ୍ ଦିଆଯିବ, ସେଇ ହିସାବରେ ତାଙ୍କୁ ଗୁରୁତ୍ୱ ଦିଆଯିବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, human development starts from. Human ଡେଭଲପମେଣ୍ଟଟା start ହେଉଛି କେଉଁଠୁ? ପ୍ରି ଚାଇଲ୍ଡହୁଡ଼ ଷ୍ଟେଜ୍ରୁ ନା ପୋଷ୍ଟ ଚାଇଲ୍ଡହୁଡ଼ ନା ଷ୍ଟେଜ୍ ଅଫ୍ ଇନଫାନ୍ସି ନା ପ୍ରି ନେଟାଲ୍ ଷ୍ଟେଜ୍? ତ ହ୍ୟୁମାନ୍ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଉଛି ପ୍ରି ନେଟାଲ୍ ଷ୍ଟେଜ୍। ପ୍ରି ନେଟାଲ୍ ମାନେ ଭ୍ରୂଣ ଅବସ୍ଥା, ଯେଉଁ ଛୋଟ ଛୁଆ ମା ପେଟରେ ଷ୍ଟାର୍ଟ ହେଉଛି, ମାସେ 2 ମାସ ଏମିତି ହେଉଛି। ତ ପ୍ରି ନେଟାଲ୍ ଷ୍ଟେଜ୍ରୁ, ଭ୍ରୂଣ ଅବସ୍ଥାରୁ ଆମର ହ୍ୟୁମାନ୍ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a child has mental age of 4 years, 5 years and chronological age of 4 years, then what will be the IQ of a child? ଆମର IQ ଉପରେ କ୍ୱେଶ୍ଚିନ୍ ପଚାରୁଛି OTET ଏକ୍ଜାମରେ। ତ ସେ କହୁଛି ଯେ ଯଦି ଗୋଟିଏ ପିଲାର ମେଣ୍ଟାଲ ଏଜ୍, ମାନସିକ ବୟସ 5, କ୍ରୋନୋଲୋଜିକାଲ ଏଜ୍ ତାର ଅଛି କ'ଣ ନା 4, ଦେନ୍ ତାର IQ କେତେ? ତ ଆପଣ IQ ବାହାର କରିବା ସୂତ୍ର ହେଉଛି ପ୍ରକୃତ ବୟସ କ'ଣ ହେଉଛି ନା ମାନସିକ ବୟସ ବାଇ ପ୍ରକୃତ ବୟସ ଗୁଣନ 100। Mental age by chronological age multiple 100। ତ ମେଣ୍ଟାଲ ଏଜ୍ 5, ଆମର କ୍ରୋନୋଲୋଜିକାଲ ଏଜ୍ କେତେ? 4। ତ ଇଣ୍ଟୁ 100। ତ କ'ଣ 100କୁ 4 ଡିଭାଇଡ଼ କଲେ କେତେ? 25 ଚଉକ 100। ତ 25 ଉପରେ 5 ଅଛି, କେତେ? 25 ପଞ୍ଚା 125। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଯଦି ମେଣ୍ଟାଲ ଏଜ୍ ତାର 5, କ୍ରୋନୋଲୋଜିକାଲ ଏଜ୍ ତାର 4, ଦେନ୍ ତାର IQ ହେବ କେତେ? 125। ନେକ୍ସଟ କ୍ୱେଶ୍ଚିନ୍ ରହିଛି, social cultural theory was propounded by. Socio cultural theory କିଏ ଦେଇଛନ୍ତି? ଏଇ କ୍ୱେଶ୍ଚିନ୍ଟା ଆମର ଓଟିଇଟିରେ ଆସୁଛି, ଓଏସଟିଇଟିରେ ଆସୁଛି, ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଆମର ଜେଟିରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଜେଟିରେ ମଧ୍ୟ ପୂର୍ବ ବର୍ଷ କ୍ୱେଶ୍ଚିନ୍ ପଚାରିଥିଲା। ସୋସିଓ କଲଚରାଲ ଥିଓରି କିଏ ଦେଇଛନ୍ତି? ସିଏ ଦେଇଛନ୍ତି ଆମର ଲେଭ୍ ଭାଇଗୋଟ୍ସକି। ଲେଭ୍ ଭାଇଗୋଟ୍ସକି ଦେଇଛନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Thorndike has not given this law of learning. ତ ୟା ଭିତରୁ କେଉଁ ଲ ଅଫ୍ ଲର୍ଣ୍ଣିଂଟା ଥର୍ଣ୍ଡାଇକ୍ ଦେଇନାହାନ୍ତି? Law of readiness, law of effect, law of observing, law of exercise. ତ ଆମର ଥର୍ଣ୍ଡାଇକ୍ ଦେଇଛନ୍ତି ଲ ଅଫ୍ ରେଡିନେସ୍ ଦେଇଛନ୍ତି, ଲ ଅଫ୍ ଇଫେକ୍ଟ ଦେଇଛନ୍ତି, ଲ ଅଫ୍ ଏକ୍ସରସାଇଜ୍, କିନ୍ତୁ ଲ ଅଫ୍ ଅବଜର୍ଭିଂ ସେ ଦେଇନାହାନ୍ତି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, important basis of operant conditioning in learning process is. ସେ କହୁଛି ଆମର ଲର୍ଣ୍ଣିଂ ପ୍ରୋସେସ୍ରେ ଅପରାଣ୍ଟ କଣ୍ଡିସନିଂ ସହିତ କେଉଁଟା ଗୋଟେ ଅପରାଣ୍ଟ କଣ୍ଡିସନିଂର କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ବେସିସ୍ ଅଟେ? Need, reinforcement, stimulus, none of the above. Stimulus ନୁହଁ, ଆମର ଅପସନ୍ ବି ହେଇଯିବ correct answer, reinforcement. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which theory propose the four major stages of cognitive development? ସେ କହୁଛି କଗ୍ନିଟିଭ୍ ଡେଭଲପମେଣ୍ଟର ଚାରିଟା ମେଜର ଷ୍ଟେଜ୍ ଅଛି, ସେଟା କିଏ ଦେଇଥିଲେ? ସେଟା କିଏ ଦେଇଛନ୍ତି? ଆମର ଯେଉଁ ସେନ୍ସରି ମୋଟର ହେଇଗଲା, ପ୍ରି ଅପରେସନାଲ ହେଲା, କଂକ୍ରିଟ୍ ଅପରେସନାଲ ହେଲା, ତାପରେ ଫର୍ମାଲ ଅପରେସନାଲ ହେଲା, ଏଇ ଚାରିଟା ଷ୍ଟେଜ୍ କିଏ ଦେଇଛନ୍ତି? ଭାଇଗୋଟ୍ସକି ନୁହଁ, କୋହଲବର୍ଗ ନୁହଁ, ବାନ୍ଦୁରା ନୁହଁ। Piaget's theory of cognitive development. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, concept of intelligence was or has been presented by. ସେ କହୁଛି ଆଇକ୍ୟୁର କନସେପ୍ଟ କିଏ ପ୍ରତିପାଦିତ କରିଥିଲେ ବା କିଏ ଉପସ୍ଥାପନ କରିଥିଲେ? Concept of intelligence quotient, IQ, has been presented by କିଏ? ଆମର William Stern. William Stern. Option number C ହେବ correct answer, William Stern. Next question ରହିଛି, ଡିସ୍ଫାସିଆ is. ଡିସ୍ଫାସିଆ ମାନେ କ'ଣ? Inability to write, inability to read, inability to calculate, language abnormality. Inability to write ମାନେ ଲେଖିବାରେ ଅକ୍ଷମତା ରହିଛି, ତ କ'ଣ ହେବ? ଡିସ୍ଲେକ୍ସିଆ ହେବ, ଡିସ୍ଲେକ୍ସିଆ। ଆଉ inability to read, sorry, ଗଲତ କହିଲି, ଇନଏବିଲିଟି ଟୁ ରାଇଟ୍, ରାଇଟ୍ କ'ଣ କୁହାଯାଏ ନା ଡିସଗ୍ରାଫିଆ, ଡିସଗ୍ରାଫିଆ। ରିଡ଼ିଂରେ ଇନଏବିଲିଟି ଆଉଛି, ତ ସେଟା ହେଉଛି କ'ଣ? ଡିସ୍ଲେକ୍ସିଆ। ତାପରେ କାଲକୁଲେସନରେ ପ୍ରୋବ୍ଲେମ୍ ଅଛି, ତା କ'ଣ କୁହାଯାଏ? ଡିସକାଲକୁଲିଆ। ସେ କହୁଛି ଡିସଫାସିଆ। ଡିସଫାସିଆ କ'ଣ ନା ଲାଙ୍ଗୁଏଜ ଏବନର୍ମାଲିଟି।
ବା ଇନ୍ଏବିଲିଟି ଟୁ ଲାଙ୍ଗୁଏଜ୍ ଆମେ କହିପାରିବା। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following is not a stage in Kohlberg's theory of moral development? Kohlberg ଆମର ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ତ ତା ଭିତରେ କେଉଁଟା ଆସୁନାହିଁ ସେ ପଚାରିଛି। ସେ ଦେଇଛନ୍ତି କ'ଣ? ପ୍ରି ଅପରେସନାଲ ଦେଇଛନ୍ତି, କନଭେନ୍ସନାଲ, ସରି, ପ୍ରି କନଭେନ୍ସନାଲ ଦେଇଛନ୍ତି, କନଭେନ୍ସନାଲ ଦେଇଛନ୍ତି, ପୋଷ୍ଟ କନଭେନ୍ସନାଲ ଦେଇଛନ୍ତି, କିନ୍ତୁ ସେନ୍ସରି ମୋଟରଟା ଦେଇନାହାନ୍ତି। ସେନ୍ସରି ମୋଟର କାହାର ନା ପିଆଜେଟଙ୍କର। Sensory motor, pre operational, concrete operational ଆଉ ଆମର ଫର୍ମାଲ ଅପରେସନାଲ, ଏ ଚାରିଟା ଦେଇଛନ୍ତି କିଏ ନା ଆମର ଜିନ୍ ପିଆଜେଟ୍ ଦେଇଛନ୍ତି। କିନ୍ତୁ ଆମର କୋହଲବର୍ଗଙ୍କ ମୋରାଲ ଡେଭଲପମେଣ୍ଟ ତିନିଟା ଷ୍ଟେଜ୍ ଅଛି, ପ୍ରି କନଭେନ୍ସନାଲ ତିନିଟା ଷ୍ଟେଜ୍, କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ। ଏଥିରେ ପ୍ରତି ଷ୍ଟେଜ୍ରେ ଦୁଇ ଦୁଇଟା ଲେଖା ଅଛି। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, multiple intelligence theory was given by. Multiple intelligence theory କିଏ ଦେଇଛନ୍ତି? ସ୍ପିୟରମ୍ୟାନ୍, ଥର୍ଷ୍ଟନ୍, କେଟଲ୍ ନା ଗାର୍ଡନର? କିଏ ଦେଇଛନ୍ତି? ହାୱାର୍ଡ ଗାର୍ଡନର। ଡି ହେଇଯିବ ସଠିକ୍ ଉତ୍ତର। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।